ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଶନିବାର ମହା ଉପାୟ। ଶନିବାର ଦିନ କେଉଁ କର୍ମ କରିବେ ଓ କ'ଣ କରିବେ ନାହିଁ, ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କେଉଁ ବାରରେ କେଉଁ କର୍ମ କଲେ ଶୁଭ ହେବ, ଆସନ୍ତୁ ଜାଣିବା। ଶୁକ୍ରବାର, ସୋମବାର, ବୁଧବାର ଓ ଗୁରୁବାର, ଏହି ଚାରି ବାର ସମସ୍ତ ଶୁଭ କର୍ମରେ ପ୍ରଶସ୍ତ ଏବଂ ରବିବାର, ମଙ୍ଗଳବାର ଓ ଶନିବାର ଏହି ତିନି ବାର କେତେକ କାର୍ଯ୍ୟରେ ଶୁଭ ହେବ ଏବଂ ଅଶୁଭ ମଧ୍ୟ ହେବ। ପ୍ରତିଦିନ ଶୁଭ ଓ କଲ୍ୟାଣକାରୀ ହୋଇଥାଏ, କିନ୍ତୁ ଯଦି ଭାଗ୍ୟ ଅନୁକୂଳ ନଥାଏ ତେବେ ଏହା ପ୍ରତିକୂଳ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ପ୍ରଥମେ ଯଦି ଆପଣ ଘରୁ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଦିନ ଅନୁସାରେ ଏହାର ସମାଧାନ କରିବାକୁ ଭୁଲିବେ ନାହିଁ। ଏହି ପଦକ୍ଷେପ ଗୁଡ଼ିକ ଦିନର ପ୍ରତିକୂଳତା ଓ ଅନୁକୂଳତା ଉପରେ ପରିବର୍ତ୍ତନ ହୋଇଥାଏ। ଦର୍ଶକ ବନ୍ଧୁ, ଶନିବାର କର୍ମ ନିର୍ଣ୍ଣୟ କ'ଣ ରହୁଛି ନା ଲୌହାଦି ଧାତୁ କ୍ରୟ, ଯଜ୍ଞ ହୋମାଦି କର୍ମ ଆରମ୍ଭ ବା ଶେଷ, ଯୂପକାଷ୍ଠ ନିର୍ମାଣ, ଗୃହ ପ୍ରବେଶ କର୍ମ, ହସ୍ତି ଅଶ୍ୱାଦି ଆରୋହଣ ଓ ବା ଯାନ ବାହନ କ୍ରୟ ଚାଳନ। ଦର୍ଶକ ବନ୍ଧୁ, ଗ୍ରାମ ମଧ୍ୟେ ପ୍ରବେଶ, ନଗର ପ୍ରବେଶ ଏବଂ ପୁରାଣ ଗଠନ କର୍ମ ସମ୍ପୂର୍ଣ୍ଣ, ଦାସ କର୍ମ ପ୍ରଭୃତି ବା ନୂତନ କର୍ମରେ ଯୋଗ ଦେବା ପାଇଁ ଶନିବାର ପ୍ରଶସ୍ତ। ଦର୍ଶକ ବନ୍ଧୁ, ଶନିବାର ଦିନ କ'ଣ କରିବେ? ଏହି ବାରରେ ବୈଷୟିକ ବିଦ୍ୟା, ହସ୍ତଶିଳ୍ପୀ, ଯନ୍ତ୍ରପାତି, ସମ୍ବନ୍ଧୀୟ ଜ୍ଞାନ, ଯୋଉ କୁହନ୍ତି ଆମର ଇଂରାଜୀ, ଉର୍ଦ୍ଦୁ, ପାର୍ସୀ ଆଦି ଭାଷା ଶିଖିବା, ତେଲ ଲଗାଇବା ଓ ମକଦ୍ଦମା କାର୍ଯ୍ୟ କରିଲେ ଶୁଭ ହୁଏ। ଦର୍ଶକ ବନ୍ଧୁ, କର୍ମ ବ୍ୟବସାୟ ସମ୍ବନ୍ଧିତ ଯନ୍ତ୍ରପାତି, ଲୁହା, କାଠ, ଚମଡ଼ା, ସିମେଣ୍ଟ, ତେଲ, ପେଟ୍ରୋଲ, ପଥର, ଭୂମି, ଚୁକ୍ତିନାମା, ଅସ୍ତ୍ରଶସ୍ତ୍ର କ୍ରୟ ବିକ୍ରୟ, ଅଧସ୍ତନ କର୍ମଚାରୀ, ଯାନବାହନ ବ୍ୟବହାର, ବିଦେଶ ଯାତ୍ରା ଆଦି କରିଲେ ଶୁଭ ହୁଏ। ଦର୍ଶକ ବନ୍ଧୁ, ଶନିବାର ଦିନ ଯିବା ସମୟରେ, ଘରୁ ବାହାରିବା ସମୟରେ ଖଣ୍ଡେ ଅଦା ସହିତ ଘିଅ ମିଶାଇ ଖାଇକରି ଯିବା ଉଚିତ, କଲେ ଆପଣଙ୍କର ଶୁଭ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।